ଜନକ ଦିଅନ୍ତୁ ଆଦେଶ, ହେ ପୂଜା ଜନକ, ଯିବି ଆଜି ମୁଁ କାନନେ। ପ୍ରକୃତି ରାଣୀର ଶୋଭା ଦୃଶ୍ୟ ଦେଖି ବାହୁଡ଼ି ସଖୀ ଗହଳେ। ହେ ଜନକ, ବାହୁଡ଼ି ସଖୀ ଗହଳେ।
ଭଲ ହେବ ମା, ତୁ ନିଶ୍ଚୟ ଯିବୁ।
ଯିବି ମୁଁ ଶିବ ମନ୍ଦିର ପୂଜିବାକୁ ପ୍ରଭୁ ପାୟର। ଯିବି ମୁଁ ଶିବ ମନ୍ଦିର ପୂଜିବାକୁ ପ୍ରଭୁ ପାୟର। ଦିଅନ୍ତୁ ଆଦେଶ, ହେ ପୂଜା ଜନକ, ଦିଅନ୍ତୁ ଆଦେଶ, ହେ ପୂଜା ଜନକ, ଯିବି ଆଜି ମୁଁ କାନନେ। ପ୍ରକୃତି ରାଣୀର ଶୋଭା ଦୃଶ୍ୟ ଦେଖି ବାହୁଡ଼ି ସଖୀ ଗହଳେ। ହେ ଜନକ, ବାହୁଡ଼ି ସଖୀ ଗହଳେ।
ନିଶ୍ଚୟ ଯିବୁ ମା, ହେଲେ ଏକା ନୁହଁ, ତୋ ସହିତ ଯିବେ ତୋ ସହଚରୀ ବୃନ୍ଦ। ଆଉ ଗୋଟେ କଥା ମନେ ରଖିବୁ ମା।
କଣ ବାପା?
ଏ ଦୁନିଆରେ ସମସ୍ତେ କହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ନିଶ୍ଚୟ।
ତୋ ବାପାର ମାନ ସମ୍ମାନ ଆଭିଜାତ୍ୟ ଉପରେ ଆଞ୍ଚ ଆସିଲେ ସେ କାହାରିକୁ ବରଦାସ୍ତ କରେ। ତୋ ବାପାର ମାନ ସମ୍ମାନ ଯେମିତି ମାଟିରେ ମିଶି ନଯାଏ, ସେଥିପ୍ରତି ଧ୍ୟାନ ଦେବୁ।
ବାପା।
ହଁ ରେ ମା।
ନିଶ୍ଚୟ, ଆପଣଙ୍କ କଥାକୁ ଗୋଟି ଗୋଟି କରି ମୁଁ ପାଳନ କରିବି ବାପା।
ମୁଁ ଜାଣେ, ମୋ ମା ଶିକ୍ଷିତା ତରୁଣୀ, ସେ କେବେ ହେଲେ ତା ବାପାର ମାନ ସମ୍ମାନକୁ ମାଟିରେ ମିଶିବା ପାଇଁ ଦେବ। ଏଥର ଯା ମା, ନିଶ୍ଚିନ୍ତ ମନରେ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି କୁଶଳରେ ଆସିବୁ ବାହୁଡ଼ି।
ତାହେଲେ ମୁଁ ଆସୁଛି ବାପା।
ଯା ମା।
ବାପା।
ହେ ଦେବଦେବ ମହାଦେବ କୈଳାସ ବିହାରୀ, ଅକର୍ମେ କର୍ମଦାୟକ ଦେବ ପଞ୍ଚାନନ, ମୋ ଝିଅ ଯାଇଛି ଆଜି ତୁମରି ଦୁଆରେ। ମୋ ଝିଅକୁ ଆଶୀର୍ବାଦ କର ଠାକୁରେ, ମୋ ଝିଅର ଚଳାପଥ ଯେମିତି କୁସୁମିତ ହେଇଯାଉ। ସେଦିନ ସେ ସହିତ ରୌଦ୍ର ପ୍ରତାପ ଆସିଥିଲା ମୋ ଝିଅର ହାତ ମାଗିବା ପାଇଁ। ମୁଁ ତାକୁ ମୋ ରାଜଉଆସରୁ ଗୋଇଠା ମାରି ବାହାର କରିଦେଇଛି, କାହିଁକି ନା ମୁଁ ଜାଣିଛି ସେ ଗୋଟେ ବେଇମାନ। ସେଦିନେ ଛଦ୍ମରୂପ ଧାରଣ କରି ଯାଇଥିଲା ସୌନ୍ଦର୍ଯ୍ୟ ନଗରୀକୁ, ଆଉ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ ପ୍ରତିଭାକୁ ପ୍ରେମ ଜାଲରେ ଛନ୍ଦି ତା ସମ୍ପତ୍ତିକୁ ହଡ଼ପ କରିନେଲା। ଆଉ ସେଇଦିନ ପୁଣି ଆସିଥିଲା ମୋ ରାଜଉଆସକୁ ମୋ ଝିଅର ହାତ ମାଗିବା ପାଇଁ। ଆଉ ପୁଣି ପ୍ରତିଜ୍ଞା କରିଛି ନାଲି ଆଖି ଦେଖି। ହେ ରୁଦ୍ରପ୍ରତାପ, ତୁ ସେଦିନ ମୋ ଆଗରେ ନାଲି ଆଖି ଦେଖିଛୁ ନା ମେ, ସେଇଟା ମୋ ପାଇଁ କିଛି ନୁହଁ। ହେଲେ ମନେ ରଖ, ତୋ ପାଇଁ ମହାବିପଦ।